ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my channel. Friend, ଚାଲନ୍ତୁ ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲେଇ ଆଣିବି। ଆପଣମାନେ ମୂର୍ତ୍ତିରୁ ଗେସ୍ କରିପାରୁଥିବେ, ନିହାତି ଏଇଟା ଗୋଟେ ଡିଭୋସନାଲ୍ ଭିଡ଼ିଓ ହେଇଥିବ। ଆପଣମାନେ ମାର୍କ କରିଥିବେ, ମୁଁ ଗତ ସପ୍ତାହରେ ପୁରୀ ଯାଇଥିଲି ଯେଉଁ ସାଙ୍ଗ ଘରକୁ। ସେ ସାଙ୍ଗ ଘର ହେଉଛି ବିରିବାଟି ନାହଭଙ୍ଗା। ତାଙ୍କରି ଘର ପାଖରେ ଏ ବାବୁଙ୍କ ଘର, ଯାହା ଘରୁ ଏ ମୂର୍ତ୍ତିମାନ ବାହାରିଛି। ଆପଣମାନେ ମାର୍କ କରିଥିବେ ଟିଭିରେ 2-3 ମାସ ତଳେ ପୂର୍ବର କଥା ମୁଁ କହୁଛି। ଆଉ ମିଡ଼ିଆ ଭାଇମାନେ ଆସିକିନା ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଥିବେ ଆଗରୁ। ମୁଁ ବି ନିଜେ ଦେଖିଥିଲି ସେତେବେଳେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେତେବେଳେ ତାଙ୍କ ଘରକୁ ଯାଇ ଭିଡ଼ିଓଟା ସୁଟ୍ କରିପାରିଲି ନାହିଁ। ସାଙ୍ଗ ଘର ପାଖ ବୋଲି ସେଦିନ ଯାଇକିନା ତାଙ୍କ ଘରୁ କିଛି ବାଇଟ୍ ନେଇ ଆସିଛି। ଦେଖିବେ କ'ଣ କ'ଣ ତାଙ୍କ ଘରୁ କି କି ମୂର୍ତ୍ତିମାନ ବାହାରିଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ମୂର୍ତ୍ତି ଅଛନ୍ତି। ଆଉ ସେ ଘରର ମ୍ୟାଡ଼ାମ୍ ଯିଏ, ସେ ବି କହୁଛନ୍ତି ମୂର୍ତ୍ତିମାନ କ'ଣ। ଆପଣମାନେ ଦେଖିବେ ଆଗକୁ ସେଇଟା। ମୁଁ କିଛି ଟାଇମ୍ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେଉଛି। ସେଗୁଡ଼ାକ ଦେଖିଲେ ଆପଣଙ୍କର ଦେହ ଶୀତେଇ ଉଠିବ। ଦେଖନ୍ତୁ କେତେ ଗାତ ଖୋଳା ହେଇଛି ଭିତରେ, ତା ତଳେ ଶିବଲିଙ୍ଗ ବି ଅଛନ୍ତି, କହୁଛନ୍ତି ପାତାଳ ଫୁଟ ଶିବ ଅଛନ୍ତି। ହଉ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛି ସେ ଭିଡ଼ିଓଟା କେମିତି ମୁଁ ତାଙ୍କ ଘରେ କଲି ଆଉ କ'ଣ କ'ଣ କି କି ମୂର୍ତ୍ତି ବାହାରିଲା। ମୋ ସହିତ କଣ୍ଟିନ୍ୟୁ ହେଇ ରୁହନ୍ତୁ।
ଆଜି ଗୋଟେ ଜାଗାକୁ ମୁଁ ଆସିଛି। ଆପଣମାନେ ତ ଦେଖିଥିବେ, ମଝିରେ ଥରେ ନ୍ୟୁଜ୍ ଚ୍ୟାନେଲରେ ପୁରା ହାଇଲାଇଟ୍ ହେଇଯାଇଥିଲା ନାହଭଙ୍ଗାର ଇଏ ବାବୁଙ୍କ ଘର। ମୁଁ ତାଙ୍କ ହଜବେଣ୍ଡଙ୍କ ନାଁଟା ବୁଝିଦେବି ତାଙ୍କ ମିସେସ୍ଙ୍କ ଠାରୁ। ଦେଖନ୍ତୁ, ଏ ସବୁ ମୂର୍ତ୍ତି ମାଟି ତଳୁ ସେମାନେ ଉଦ୍ଧାର କରିଛନ୍ତି। ଆଉ ପ୍ରତ୍ନତତ୍ତ୍ୱବିତ୍ ବାଲା ଆସିଥିଲେ, ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏ ଜିନିଷ ଗୁଡ଼ା କ'ଣ ବୋଲି, ପିତ୍ତଳ କି ଆଉ କ'ଣ। କିନ୍ତୁ ତାଙ୍କ ଘର ଲୋକ ଆକୁ ରଖିକି ପୂଜା କରୁଛନ୍ତି। ସେ କ'ଣ କହୁଛନ୍ତି ଶୁଣିବା ତାଙ୍କ। ଆମେ ସବୁ ଏସବୁ ତାଙ୍କର ଗୋଟେ ଘରୁ ବାହାରିଛନ୍ତି, ଏତିକ ଖୋଳିଛନ୍ତି। ଆଉ ଯେଉଁ ଘରୁ ବାହାରିଛନ୍ତି ସେ ଘରଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଏଇଟା କେବେଠାରୁ ଏ ଘଟଣା ଘଟିଲାଣି, କିନ୍ତୁ ଆସିବି ବୋଲି ଦୁର୍ଭାଗ୍ୟବଶତଃ ଆସିପାରୁନଥିଲି। ଦେଖନ୍ତୁ କେତେ ଗୁଡ଼ାଏ ମୂର୍ତ୍ତି, ମାନେ ଆପଣମାନେ ପୁରା ପାଖରୁ ଭଲ କି ମୁଁ ଜୁମ୍ କରୁଛି, ଦେଖନ୍ତୁ। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ତାପରେ ଗଣେଶ ଅଛନ୍ତି, ମହାଦେବ ଅଛନ୍ତି, ବୃଷଭ, ଦୁର୍ଗା ମା ଅଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ସବୁ ବାହାରିଛନ୍ତି। ଦେଖନ୍ତୁ ଏଠି କେତେ ବଡ଼ ସାଇଜ୍ର ଏ ଗରୁଡ଼ଙ୍କୁ ଦେଖିପାରୁଥିବେ, କେତେ ବଡ଼ ସାଇଜ୍ର ଗରୁଡ଼। ହଉ ଫ୍ରେଣ୍ଡ, ତାଙ୍କ ଘର ଲୋକଙ୍କ ଠାରୁ ବୁଝିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଙ୍କ ଘରେ ଅଛି, ବ୍ୟାକ୍ କ୍ୟାମେରା କରିଥିଲି। ଆଉ ତାଙ୍କ ଘର ଲୋକଙ୍କ ଠାରୁ ବୁଝିବା କ'ଣ କ'ଣ ସବୁ ଏଠି କେଉଁ କେଉଁ ଠାକୁର ସବୁ ବାହାରିଛନ୍ତି। ମୁଁ ବହୁତ ଦିନ ପରେ ଆସିଲି, ସେଇଟା ମୋତେ ମାନେ ଦୁଃଖ ଲାଗୁଛି ଯେ ସେଇ ଟାଇମ୍ରେ ଆସିବା କଥା, ଆସିପାରିଲି ନାହିଁ। ଆଉ ଚାଲନ୍ତୁ ବୁଝିବା ତାଙ୍କ ଘର ଲୋକ କ'ଣ କହୁଛନ୍ତି, କେମିତି କ'ଣ ବାହାରିଲେ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁଠିକି ଆସିଥିଲି ପୁରା ଏ ଘରଟାକୁ ଦେଖନ୍ତୁ କେତେ ଖୋଳା ହେଇଛି। ଆଉ ଆରି ଭିତରୁ ସବୁ ମାନେ ଦେବତା ବାହାରିଛନ୍ତି, ଯେତିକି ଦେବତା ଅଛନ୍ତି। ଦେଖିଲେ, ପୁରା ଟୋଟାଲ ଘରଟାକୁ ଖୋଳିକିନା ମାଟି ତଳ ଦେଖନ୍ତୁ, ପୁରା ଟାଇଲ୍ ପଡ଼ିଥିଲା, ଦେଖିପାରୁଥିବେ। ଏଇଠୁ ସବୁ ତକ ଠାକୁର ବାହାରିଛନ୍ତି, ଯେତିକି ଠାକୁର ଦେଖିଲି ମୁଁ ସେ ଥାକରେ। ହଉ ଫ୍ରେଣ୍ଡ, ଚାଲନ୍ତୁ। ସେ ଫେସ୍ ଦେଖିବା ପାଇଁ ଟିକେ ରାଜି ହେଉନାହାନ୍ତି, ମୁଁ ତାଙ୍କଠାରୁ ବୁଝିକିନା କହିଦେଉଛି। ତାଙ୍କ ଫେସ୍ ଦେଖାଉନାହିଁ, କିନ୍ତୁ କହିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଙ୍କ ଓନର୍ ଯିଏ, ଘରର ଯିଏ ଓନର୍, ତାଙ୍କ ମାନେ ମିସେସ୍ଙ୍କ ସହିତ କଥାବାର୍ତ୍ତା ହେଉଛି। ସେ ମନା କରୁଥିଲେ ଯେ ମାନେ କ'ଣ କହିବେ, କିନ୍ତୁ ମୁଁ ତ ବିଶେଷ କିଛି ଜାଣିନି, ଖାଲି ଜାଣିଛି ସବୁ ଏତେ ଦେବତା ବାହାରିଥିଲେ ବୋଲି। ଆଉ ଟିକେ କହିଲ।
ପୁରା ସ୍ୱପ୍ନେଇଲେ ବାହାରିଛନ୍ତି।
କି କେଉଁ ଧାତୁରେ ଏସବୁ?
ରତ୍ନ ଆସିଥିଲେ ତ ତାଙ୍କ ମେସିନ୍ କିଛି କାମ କଲାନି।
ସେ ଯେଉଁ ଆସିଥିଲେ, ପ୍ରତ୍ନତତ୍ତ୍ୱବିତ୍ ବାଲା ଆସିଥିଲେ, ସେ ତାଙ୍କ ମେସିନ୍ ମାନେ କାମ କଲାନି। ମାନେ କେଉଁ ଧାତୁରେ ସବୁ ମାନେ ମୂର୍ତ୍ତି ଯେତିକି ସବୁ ଅଛନ୍ତି, ଏ କେଉଁ ଧାତୁରେ ବୋଲି ସେମାନେ ବି ଜାଣିପାରିଲେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କଲେ ମାନେ ନେବା ପାଇଁ କି କ'ଣ? ହଁ।
ସିଏ କିଛି ବି ନେବା କଥା କହିଲେନି। ଆମେ ରଖିକି ଘରେ ପୂଜା କରୁଛୁ।
ହାତରେ ପୂଜା କରୁଛ। ଆଉ କିଛି ମାନେ ଏଗୁଡ଼ା ଏତେ ଏତେ ବଡ଼ ଚାଖେଣ୍ଡ ଉପରକୁ ଦେବତା ଘରେ ରଖିଲେ କୁହନ୍ତି କ୍ଷତି କିଛି ମାନେ ସ୍ୱପ୍ନ
ବାହାରିଲା ଦିନଠାରୁ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। କ'ଣ ଭଲ ହେଉଛି ଜାଣିପାର? ହଁ, ଭଲ ହେଉଛି। ହଁ, ନନା ପୂଜା କରୁଛନ୍ତି ନା ଘର ଲୋକ? ଘର ଲୋକ। ଆଉ ସାଙ୍ଗମାନେ ଦେଖିଲେ, ଘର ଲୋକ ତାଙ୍କର ପୂଜା କରୁଛନ୍ତି। ଏଇଟା ତ ଆପଣମାନେ ଆଗରୁ ଅଲଗା ନ୍ୟୁଜ୍ ଚ୍ୟାନେଲରୁ ଦେଖିଥିଲେ, ସବୁ ତ ଜାଣିଥିବେ। ମୁଁ ଖାଲି କ'ଣ କ'ଣ ଖାଲି ଠାକୁରଙ୍କୁ କହିଦେଲ। ଶୁଣ, କୋଉ କୋଉ ଠାକୁର ମୁଁ ଚିହ୍ନି ପାରୁନି, ଜାଣିପାରୁନି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୋଉଠି କହିଲ? ସେପଟେ? ହଁ, ଓହୋ, ଏଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ତାପରେ ଏଠି ତ ଗଣେଶ ଅଛନ୍ତି। ତାପରେ ଏଠି ହନୁମାନ ନା କି? ଆଉ ଗଦା ଧରିଛନ୍ତି।
ଦତ୍ତାତ୍ରେୟ।
ହଁ।
ଦତ୍ତାତ୍ରେୟ।
ଏ ଦତ୍ତାତ୍ରେୟ, ଏ ଦତ୍ତାତ୍ରେୟ, ଏ ତ ବୃଷଭ, ଏ ଦୁର୍ଗା।
ଅଷ୍ଟଭୁଜା ଦୁର୍ଗା ମା।
ଅଷ୍ଟଭୁଜା ଦୁର୍ଗା ମା ଏ। ତାପରେ ହଁ, ଗଣେଶ ତ ଏ ଶିବ ପାର୍ବତୀ ଗଣେଶ।
ଗଣେଶ।
ହଁ, ତାପରେ କାର୍ତ୍ତିକ। ଓହୋ, ତାପରେ ଇଏ?
ଯୋଉ ରାମ ସୀତା।
ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ତାପରେ ଇଏ ଲକ୍ଷ୍ମୀ।
ପାର୍ବତୀ।
ଇଏ ପାର୍ବତୀ, ଇଏ ହଁ, ଲକ୍ଷ୍ମୀଙ୍କର ଏଠି ପେଚା ଅଛନ୍ତି।
ଲକ୍ଷ୍ମୀ।
ତାପରେ ଏ ସରସ୍ୱତୀ। ତାପରେ ଏ ଏ ରାଧା।
ରାଧା।
ତାପରେ ଇଏ ଗରୁଡ଼ ମୂର୍ତ୍ତି ଦେଖିପାରୁଥିବେ ସାଙ୍ଗମାନେ।
ଗରୁଡ଼।
ଇଏ କେତେ ଉଚ୍ଚତା? ଏ ତ ସବୁ ପିତ୍ତଳ ଭଳିଆ ଦେଖାଯାଉଛନ୍ତି। ତାପରେ ଇଏ ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ।
ପଞ୍ଚମୁଖୀ ହନୁମାନ।
ଇଏ ହନୁମାନ।
ଗୋଟିକିଆ।
ଗୋଟିକିଆ, ହଁ। ଆଉ ଏଇଟା କ'ଣ ପାଇଁ ଗାତ ଖୋଳା ହେଇଛି?
ଏବେ କଣ ଖୋଳା ହେଇଛି? ମୁଁ ଏଠି ଅଛନ୍ତି ଶାଳଗ୍ରାମ।
ଏଇଠି ଦେଖିପାରୁଥିବେ କେତେ ବଡ଼ ଶାଳଗ୍ରାମ। ଏ ମେନ୍ ଜିନିଷ ହେଉଛି ଶାଳଗ୍ରାମ। ଦେଖିଲେ ସାଙ୍ଗମାନେ, ମାନେ ଦେହ କହିଲା ବେଳକୁ ଶୀତେଇ ଉଠୁଛି। ମୁଁ ତ ପ୍ରାୟ ସବୁ ଠାକୁରଙ୍କୁ ମାନେ ଜାଣିପାରୁନାହିଁ କି କି ଠାକୁର। ସେ ତ କହିଲେ ସବୁ କ'ଣ। ଆଉ ପ୍ରତ୍ନତତ୍ତ୍ୱବିଦ୍ୟା ବାଲା ଆସିକିନା ତ ଜାଣିପାରୁନାହାନ୍ତି କେଉଁ ଧାତୁରେ କ'ଣ ବୋଲି। ଆଉ ଭିଡ଼ିଓଟା ସରି ଲେଟ୍ରେ ଗଲା। ସେତେବେଳେ ରିସେଣ୍ଟଲି ଦେଇଥିଲେ, ସେତେବେଳେ ଭଲ ହେଇଥାନ୍ତା। କିନ୍ତୁ ବଟ୍ ସେତେବେଳେ ମୁଁ ଆସିପାରିଲି ନାହିଁ। ଏ ମୋ ସାଙ୍ଗ ଘର ପାଖରେ, ତାଙ୍କରି ଘର ପାଖକୁ ଆସିଥିଲି। ଆଉ ସେଇଠି ଆସି ମନେ ପଡ଼ିଗଲା, ଯାଉଛି ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କରିଦେବି। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓଟି ମୋର କହିବେ। ଯଦି ଭଗବାନ ପ୍ରତି ବିଶ୍ୱାସ ଥିବ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ କହିବେ। ଆଉ ଏ ହେଉଛି ବିରିବାଟିର ନାହଭଙ୍ଗାଙ୍କ ଘର। ତାରିଣୀ ମନ୍ଦିର ଜାଣିଥିବେ, ବିରିବାଟି ତାରିଣୀ ମନ୍ଦିର, ସେଇ ପାଖରେ ତାଙ୍କ ଘର। ବାବୁଙ୍କ ନାଁ କ'ଣ? ତମ ବାବୁଙ୍କ ନାଁ କ'ଣ ଟିକେ କହିଲ? ତମ ବାବୁଙ୍କ ନାଁ?
ଦୀନବନ୍ଧୁ।
ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଦୀନବନ୍ଧୁ ବେହେରା। ହଉ, ଯଦି ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆସନ୍ତୁ, ଜାଣନ୍ତୁ ମାନେ ସତ୍ୟାସତ୍ୟ କ'ଣ। ଆଉ ସେ ଚାହୁଁଛନ୍ତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କ'ଣ ଟିକେ ସୁବିଧା ମିଳିଲେ ଠାକୁରଙ୍କୁ ନେଇ କେଉଁଠି ସ୍ଥାପନା କରିବେ। ମୁଁ ତ ଶୁଣୁଛି, ସେ ତ କହୁଥିଲେ ଦେବେ।
ବାବୁ ଫ୍ୟାନ୍ଟା ବନ୍ଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋ ନାଁ ଶମ୍ଭୁ ବେହେରା। ପ୍ରଭୁଙ୍କର ଲୀଳା, ଏସବୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ କର୍ମ ହେଇଛି। ଆଗକୁ ଯାହା ପ୍ରଭୁଙ୍କର ଲୀଳା ହବ, ସଂସାର ଦେଖିବ। ପରମେଶ୍ୱରାୟ ନମଃ।
ସାଙ୍ଗମାନେ ଦେଖିଲେ, ସେ ଯିଏ ଓନର୍, କ'ଣ କହିଲେ ନାଁଟା ଭୁଲିଗଲି।
ଶମ୍ଭୁ ବେହେରା।
ଶମ୍ଭୁ ବେହେରା। ସେ ଯିଏ ଯାହାଙ୍କର ଘରୁ ମୁଁ ଆସିଛି, ତାଙ୍କ ନାଁ ହେଉଛି ଶମ୍ଭୁ ବେହେରା। ତାଙ୍କ ମିସେସ୍ ତ ଆଗରୁ କହିଦେଇଥିଲେ। ଜଷ୍ଟ ମୁଁ ବାହାରିବା ପାଇଁ ଯାଉଥିଲି, ସେ ମିଷ୍ଟର ଆସିଲେ ଆଉ ତାଙ୍କର କିଛି ବାଇଟ୍ ନେଇଗଲି। ଆଉ ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ କହିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।